ତ ବହୁତ ଦିନର, ଆପଣମାନେ ବି ଜାଣିଛନ୍ତି, ସବୁବେଳେ ପଚାରନ୍ତି ବାହାଘର କେବେ ହବ, ବାହାଘର କେବେ ହବ। ଫାଇନାଲି ହେଇଛି। ବାକି ବହୁତ ଷ୍ଟ୍ରଗଲ ଆଣ୍ଡ ବହୁତ ସାରା ସାକ୍ରିଫାଇଜେସ୍ ପରେ ଆମେ ଯାଇକି ଏଇଠି ପହଞ୍ଚିଛୁ। ତ ୬ ବର୍ଷ ଲାଗିଲା ଆମକୁ, ଏଇଟା କିଛି ଜଲ୍ଦି ନଥିଲା। ବାହା ତ ଆମକୁ ଦିନେ ନା ଦିନେ ହବାର ହିଁ ଥିଲା, ବାକି ଟିକେ ଟାଇମ ନେଲୁ ଆମକୁ ନିଜକୁ ସକ୍ସେସ୍ ଫାଷ୍ଟ କରିବା।
ଆଣ୍ଡ ଏଇଠି ତ୍ରିଯୋଗୀ ନାରାୟଣରେ ବାହା ହେବାର ରିଜନ ଏଇଟା ଥିଲା କି ଶିବ ପାର୍ବତୀଙ୍କର ଫର୍ଷ୍ଟ ଲଭ୍ ମ୍ୟାରେଜ ସେଇଠି ହିଁ ହେଇଥିଲା। ତିନି ଯୁଗରୁ ଯୋଉ କୁଣ୍ଡଟା ଜଳୁଛି ଏପର୍ଯ୍ୟନ୍ତ, ସେଇ କୁଣ୍ଡରେ ଆମେ ଦି ଫେରା ନେଇଥିଲୁ ଆଣ୍ଡ ବାହାରେ ସାତ ଫେରା ନେଇଥିଲୁ। ତ ସେଇଟା ବହୁତ ମାନେ ଲାଇକ୍ ମୁଁ ଏଇଟା ମାନେ କି ଠାକୁରଙ୍କ ବୁଲାବା ନ ଆସିଲେ କେହି ଯାଇପାରିବେନି ସେଇଠିକି।
ଗ୍ଲୋଟା ନ୍ୟାଚୁରାଲ ଥାଏ ନା ବାହାଘର ପରେ ଝିଅମାନଙ୍କ ଗ୍ଲୋଟା ଅଟୋମେଟିକ ଆସେ?
ହଁ, ମେ ବି ମୁଁ ଏବେ ଟିକେ ବେଶୀ ଗ୍ଲୋ କରୁଛି ନା।
ସେଥିପାଇଁ ତ ପଚାରିଲି।
ତ ଏଇଟା ଟିକେ ମେ ବି ଲଭ୍ ର କମାଲ।
କେତେ ଲଭ୍ କରନ୍ତି ଯୋଉଥିରେ ଏତେ ନ୍ୟାଚୁରାଲ ଗ୍ଲୋ ଭାଉଜଙ୍କର ଅଛି। ଏବେ ଭାଇ ଭଉଣୀ ଡାକିଛ ନା?
ହଁ।
ଫାଇନାଲି।
ଫାଇନାଲି।
ଅଫିସିଆଲି।
ଲୁଚେଇ କଣ ବାହାଘର? ଏଇଟା ବହୁତ ଦୁଃଖ ଲାଗେ।
ଲୁଚିକି ଜମା ବାହା ହେଇନୁ, ଯାହା ବି ଅଛି ଆପଣମାନଙ୍କ ଆଗରେ ଅଛି, ସୋସିଆଲ ମିଡିଆରେ ଅଛି। ଲୁଚିକି ନାଇଁ, ଟିକେ ଦୂରରେ ବାହା ହେଲୁ।
ମ୍ୟାରେଜ କେତେ ଜଣ?
ବହୁତ କମ ଲୋକ।
Family member.
ଖାଲି ଫ୍ୟାମିଲି ମେମ୍ବର, ହଁ।
ଡେଷ୍ଟିନେସନ ୱେଡିଂ କାଇଁ ପ୍ଲାନ୍ କଲ?
ଡେଷ୍ଟିନେସନ ଏଥିପାଇଁ କି ଆମକୁ ଶିବ ପାର୍ବତୀଙ୍କ ପାଖରେ ତାଙ୍କ ବ୍ଲେସିଂଟା ବେଶୀ ଦରକାର ଥିଲା ଆଣ୍ଡ ଭାଇଙ୍କର ୱିଶ ଥିଲା କି ଆମେ ଯାଇକି ସେଇଠି ବାହା ହଉ ବୋଲି ତ୍ରିଯୋଗୀ ନାରାୟଣରେ।
ଯଦି ଦେଖିବା, ବହୁତ ଜାଗାରେ ପୁରୀ ମନ୍ଦିର ବି, ଜଗନ୍ନାଥ ମନ୍ଦିର ଆପଣ ପ୍ରିଫର କରନ୍ତି, ଠାକୁରଙ୍କୁ ମୋଷ୍ଟଲି ପ୍ରିଫର କରନ୍ତି ରିଲେସନସିପ।
ହଁ। ନାଇଁ, ମୁଁ ଯେମିତି ଫର୍ଷ୍ଟ କାର୍ଡ ମୁଁ ଜଗାକୁ ଦେଇଥିଲି, ତ ମୁଁ ଜଗାକୁ ବହୁତ ମାନେ। ଆଣ୍ଡ ଏଇଠି ତ୍ରିଯୋଗୀ ନାରାୟଣରେ ବାହା ହେବାର ରିଜନ ଏଇଟା ଥିଲା କି ଶିବ ପାର୍ବତୀଙ୍କର ଫର୍ଷ୍ଟ ଲଭ୍ ମ୍ୟାରେଜ ସେଇଠି ହିଁ ହେଇଥିଲା। ତିନି ଯୁଗରୁ ଯୋଉ କୁଣ୍ଡଟା ଜଳୁଛି ଏପର୍ଯ୍ୟନ୍ତ, ସେଇ କୁଣ୍ଡରେ ଆମେ ଦି ଫେରା ନେଇଥିଲୁ ଆଣ୍ଡ ବାହାରେ ସାତ ଫେରା ନେଇଥିଲୁ। ତ ସେଇଟା ବହୁତ ମାନେ ଲାଇକ୍ ମୁଁ ଏଇଟା ମାନେ କି ଠାକୁରଙ୍କ ବୁଲାବା ନ ଆସିଲେ କେହି ଯାଇପାରିବେନି ସେଇଠିକି। ତ ସେଇଟାର ବାଟ ବି ବହୁତ ଇଏ ଥିଲା, ହାର୍ଡଲ୍ସ ବାଲା ଥିଲା, ବହୁତ ଘାଟିରେ ଥିଲା, ବହୁତ ଉପରେ ସେଟା। ସୋ ଆମେ ରିସ୍କ ନେଇକି ଯାଇଥିଲୁ। ମୁଁ ଏଇଟା ଭାବିକି ଯାଇଥିଲି କି ମୁଁ ଆସିବି ନା ନ ଆସିବି, ଫେରି ପାରିବି କି ନାହିଁ, ସେଟା ଭାବିକି ବି ଯାଇଥିଲି। ସୋ ଗୋଟେ ଭଲ ଏକ୍ସପିରିଏନ୍ସ ଥିଲା ଆଣ୍ଡ ବହୁତ ଆଧ୍ୟାତ୍ମିକ ଜାଗା ଥିଲା, ତ ବହୁତ ଭଲ ରହିଲା।
ଦେଖିଲୁ, ଫଟୋଜ ଆସିଲା, ଲାଗିଲା କିଛି ମୁଭିର ସିନ୍ ଦେଖିଲା ଟାଇପ୍। ଏଟା କାହାର ପ୍ଲାନିଂ ଥିଲା, ଏଇ ଗେଟଅପ୍ ନେବା?
ପୁରା completely credit goes to ଭୁବନେଶ୍ବର ମୁଣ୍ଡା। ତାଙ୍କର ହିଁ ପ୍ଲାନିଂ ଥିଲା।
ମୁଣ୍ଡା କହିଲେ।
ହଁ, ମାନେ ମୋ ସ୍ୱାମୀଙ୍କର ପୁରା କ୍ରେଡିଟ ସବୁ ମୋ ସ୍ୱାମୀଙ୍କର ଏବେ।
ଡ୍ରେସ୍ ଡିଜାଇନ ନେଇକି ସବୁ ଯାକ
ସବୁ ପ୍ଲାନ୍, ପୁରା ପ୍ରପର ପ୍ଲାନିଂ ତାଙ୍କର ହିଁ ଥିଲା। ଆମେ ଏମିତି ଯିବୁ, ଏଇଠି କରିବୁ, ଯାହା ବି ଥିଲା ସବୁ ତାଙ୍କର ହିଁ ପ୍ଲାନିଂ ଥିଲା।
ଗେଷ୍ଟ ଆସିଥିଲେ, କେବଳ ନିଜ ଲୋକ?
କେବଳ ନିଜ ଲୋକ।
ମ୍ୟାରେଜ ଥିଲା?
ବହୁତ ସୁନ୍ଦର ଏକ୍ସପିରିଏନ୍ସ ଥିଲା, ବହୁତ ହି ସୁନ୍ଦର ଏକ୍ସପିରିଏନ୍ସ ଥିଲା। ଏତେ ବାଟ ଯିବା, ଏତେ ଉପରେ ଘାଟି ରୋଡ କ୍ରସ୍ କରିକି ଡରି ଡରି ଆମମାନେ ଯାଇଥିଲୁ ମୋଷ୍ଟଲି। ଆଣ୍ଡ ଏତେ ଥଣ୍ଡାରେ ସେ ହିମାଳୟର ସେ ଯୋଉ ବରଫ ବାଲା ପାହାଡ ନା, ଆମର ସବୁ ଫଟୋରେ ପଛରେ ବ୍ୟାକଗ୍ରାଉଣ୍ଡରେ ଅଛି। ବହୁତ ସୁନ୍ଦର ଆଉ ଠାକୁରଙ୍କ ଆଶୀର୍ବାଦରୁ ବହୁତ ଭଲରେ ହେଲା।
ମୋଷ୍ଟଲି ସବୁ ବ୍ରାଇଡ୍ ମାନେ ଚୁଜ୍ କରନ୍ତି ଟିକେ ହେଭି ଲେହେଙ୍ଗା ପିନ୍ଧିବା, ହେଭି ଜୁଏଲାରୀ ପିନ୍ଧିବା, ତ ବହୁତ ହି ସିମ୍ପଲ।
ଆମେ ପୁରା ଟ୍ରାଡିସନାଲ କୁ ଫଲୋ କରିଥିଲୁ। ଯାହା ବି ଥିଲା ଆମର ସବୁ ପୁରା ପ୍ରପର ଟ୍ରାଡିସନାଲ ଥିଲା। ତ ମୁଁ ପ୍ରିଫର କଲେ ଟିକେ ଶାଢୀ ପିନ୍ଧିବି।
ସୋଲା ସିଙ୍ଗାର?
ନା, ସୋଲା ସିଙ୍ଗାର ନଥିଲା। ଶାଢୀ ପୁରା ମୁଁ ସିମ୍ପଲ, ପୁରା ପ୍ଲେନ ଚୁଡ଼ି ଶାଢୀ ନର୍ମାଲ ଯେମିତି। ଆଣ୍ଡ ସିନ୍ଦୁର ଆଉ ମଙ୍ଗଳସୂତ୍ର ବହୁତ ସୁନ୍ଦର ଗିଫ୍ଟ କରିଛନ୍ତି ମତେ ମୋ ସ୍ୱାମୀ। ସେତିକି ହିଁ ସିଙ୍ଗାର ଥିଲା ମୋର।
କଣ କାରଣ ହେଲା ଏତେ ସିମ୍ପଲ ୱେଡିଂ କରିବା ପାଇଁ? ଭାଉଜ ଏତେ ସିମ୍ପଲ ସଜେଇବା?
ୱେଡିଂ ଆକ୍ଚୁଆଲି ସିମ୍ପଲ ନଥିଲା।
ସେ ହଁ, ସିମ୍ପଲ ତ ନଥିଲା। ସେଇଟା ଡିଭୋସନାଲ ଥିଲା ପୁରା।
Devotional ଥିଲା।
ଯୋଉ କହନ୍ତି ନା, ଭାଗ୍ୟରେ ଥିଲା ତ ମତେ ଭୁବନେଶ୍ବର ମୁଣ୍ଡା ମିଳିଲେ, ସୌଭାଗ୍ୟ ଥିଲା ତ ମୁଁ ତ୍ରିଯୋଗୀ ନାରାୟଣରେ ବାହା ହେଲି। ଆଣ୍ଡ ସିମ୍ପଲ ତ ନଥିଲା, କାହିଁକି ସଜେଇଲା? ଆଚ୍ଛା, ହଁ, ସବୁବେଳେ ମତେ ତୁଷାର କୁହନ୍ତି କି ମୁଁ ସିମ୍ପଲରେ ବହୁତ ସୁନ୍ଦର ଲାଗେ, ମାନେ ୱିଦାଉଟ୍ ମେକଅପ୍ ମୁଁ ନ୍ୟାଚୁରାଲି ବହୁତ ସୁନ୍ଦର ଲାଗେ। ତ ମୁଁ ପ୍ରିଫର କଲି କି ଟିକେ କମ ମେକଅପ ରେ, ତାଙ୍କ ଦିନ ନା ଆମ ଦିନ, ତ ତାଙ୍କୁ ୱିଶ ଫୁଲଫିଲ କରିବା ପାଇଁ।
ସେପଟେ ରଶ୍ମିକା ବିଜୟ, ଏପଟେ ତୁଷାର। କାହିଁକି ଏମିତି ସଡନ ପ୍ଲାନିଂ କେମିତି କଣ?
ନାଇଁ, ସଡନ ପ୍ଲାନିଂ ନାଇଁ। ଏଇଟା ମୋର 2 ଇୟର୍ସ ର ପ୍ଲାନ୍ ଥିଲା କି ମାନେ ଯେହେତୁ 6 ଇୟର୍ସ ରିଲେସନସିପ ହେଇଗଲାଣି, ସୋ ମ୍ୟାରେଜ କରିବାର ଥିଲା। ବଟ୍ ମୁଁ ଏଇଟା ଚାହୁଁଥିଲି କି ଯେତେବେଳେ ମୁଁ କିଛି ଗୋଟେ ଷ୍ଟେଜରେ ପହଞ୍ଚିବି, ଯେତେବେଳେ ମୋ ନାଁରେ ଲୋକ ଚିହ୍ନୁଥିବେ, ଆଟଲିଷ୍ଟ କିଛି ଲୋକ ଚିହ୍ନୁଥିବେ, ସେଇ ସମୟରେ ମ୍ୟାରେଜ କଲେ ଆଟଲିଷ୍ଟ ଲୋକ ଜାଣିପାରିବେ। ସେମିତି ତ ବହୁତ ଜଣ ମ୍ୟାରେଜ କରୁଛନ୍ତି। ତ ମୁଁ କିଛି ଗୋଟେ ମୋର ୱିଶ ଥିଲା, ମୋ ମାଙ୍କର ୱିଶ ଥିଲା କି ଆଟଲିଷ୍ଟ କିଏ ଆଟଲିଷ୍ଟ ଜାଣିପାରୁଥିବ, ସେଇ ସମୟରେ ତୁ ମ୍ୟାରେଜ କର। ତ ମୁଁ ରେଡି ହେବା ଯେତେବେଳେ
ରିଲେସନସିପ ତ ବହୁତ ଦିନର, ଆପଣମାନେ ବି ଜାଣିଛନ୍ତି, ସବୁବେଳେ ପଚାରନ୍ତି ବାହାଘର କେବେ ହବ, ବାହାଘର କେବେ ହବ। ଫାଇନାଲି ହେଇଛି। ବାକି ବହୁତ ଷ୍ଟ୍ରଗଲ ଆଣ୍ଡ ବହୁତ ସାରା ସାକ୍ରିଫାଇଜେସ୍ ପରେ ଆମେ ଯାଇକି ଏଇଠି ପହଞ୍ଚିଛୁ। ତ ୬ ବର୍ଷ ଲାଗିଲା ଆମକୁ, ଏଇଟା କିଛି ଜଲ୍ଦି ନଥିଲା। ବାହା ତ ଆମକୁ ଦିନେ ନା ଦିନେ ହବାର ହିଁ ଥିଲା, ବାକି ଟିକେ ଟାଇମ ନେଲୁ ଆମକୁ ନିଜକୁ ସକ୍ସେସ୍ ଫାଷ୍ଟ କରିବା ପାଇଁ। କମ୍ପ୍ଲିଟଲି ସକ୍ସେସ୍ ତ ମୁଁ କହିପାରିବିନି, ବଟ୍ ଯେତିକି ବି ଆମେ ହେଇଛୁ, ଆପଣମାନଙ୍କ ସବୁ ଭଲ ପାଇବା ଅଛି, ତ ସେଇଥିପାଇଁ ଆମେ ଏବେ ଡିସାଇଡ୍ କରୁ।
ଦହେଜ କଣ?
ତାଙ୍କୁ।
ତାଙ୍କୁ ଛାଡ଼ିକି ଆଉ
ଆଉ କିଛି ନାହିଁ, ମୋର ନେସେସରି କିଛି ନାହିଁ। ମୁଁ ଆଜି ଯାହା ବି ବନିଛି, ନିଜ ମେହନତରେ ବନିଛି। ସୋ ଯାହା ବି ଆଗକୁ କରିବି, ନିଜ ମେହନତରେ କରିବି। ମୁଁ ସେଇଟାକୁ ପ୍ରାଧାନ୍ୟ ଦିଏ ଯେ ନିଜ ଗୋଡ଼ରେ ଯଦି ଠିଆ ହେଇଛି ତ ସବୁ କିଛି ନିଜେ ହାସଲ କରିବି। କୋଉଠୁ ଆଣିଦେଲେ କି ଦେଇଦେଲେ, ସେଥିରେ କିଛି ମୁଁ ବିଲିଭ କରେନି। ସୋ ବହୁତ ଏକ୍ସଟ୍ରିମ୍ ଲେଭେଲ ମିସ୍ କଲି, କାହିଁକିନା ସେ ଥିଲେ ବହୁତ ଖୁସି ହେଇଥାନ୍ତା। ସେଇ ଜାଗାକୁ ମୁଁ ତ ଡେଫିନେଟଲି ତାକୁ ନେଇକି ଯାଇଥାନ୍ତି। ମତେ ଠିକ ଲାଗିଲା, କାହିଁକିନା ମୋ ମା ଥିଲେ ମେ ବି ମୁଁ ସେ ସେଇଠି ତ କାନ୍ଦି ହେଇଥାନ୍ତା, ସେ ବହୁତ କାନ୍ଦିଥାନ୍ତା, କାହିଁକିନା ତାର ଗୋଟେ ୱିଶ୍ ଥିଲା। ଆଉ ଠାକୁରଙ୍କ ଜାଗାକୁ ସେ ବହୁତ ମାନେ, ଜଗାଙ୍କୁ ସେ ବହୁତ ମାନେ, ଶିବଙ୍କୁ ବହୁତ ମାନେ। ସୋ ଗୋଟେ ଭଲ ଏକ୍ସପିରିଏନ୍ସ ଥିଲା। ମୁଁ ସେ ଏତେ ଦୂରରେ, ଏତେ ଉପରେ, ମେ ବି ସେ ଦେଖିପାରୁଥିବ ଏତେ ଦୂରରେ, ଏତେ ଉଞ୍ଚାରେ, ତ ସେଇଥିପାଇଁ ସେଇଟା ଚୁଜ୍ କରିଥିଲି।
କେତେ ସୁନା ପିନ୍ଧିଲେ?
ବହୁତ ହି ମିନିମାଲ। ଆପଣମାନେ ସମସ୍ତେ ଫଟୋ ଦେଖିଥିବେ। ମୁଁ ଅଲଗା ଟାଇମରେ ବି ନା ମୁଁ ଟିକେ ୱେଷ୍ଟର୍ଣ୍ଣ କୁ ଫଲୋ କରେ, ଶାଢୀ ପିନ୍ଧେ, ବଟ୍ ମତେ ଏତେ ତାମ ଝାମ ପସନ୍ଦ ନାହିଁ। ପୁରା ଏତେ ଜୁଏଲାରୀ, ମେଞ୍ଚେ ମେକଅପ୍ ନବା ମତେ ପସନ୍ଦ ନାହିଁ। ମୁଁ ମୋଷ୍ଟଲି ସିମ୍ପଲି ଚୁଜ୍ କରେ, ବହୁତ ସିମ୍ପଲ ରହିବା ପାଇଁ। ତ ମୁଁ ପୁରା ମିନିମାଲି ମେକଅପ୍ ନେଇଥିଲି, ମିନିମାଲ ଜୁଏଲାରୀ।
ଅଧିକ ଥିଲା କମ?
ନାଇଁ, ସେମିତି ତ ଭାଗ୍ୟରେ ଥିଲେ।
ସେଇଟା ବି ଗୋଟେ କଜ୍ ଅବଭିୟସଲି।
କଣ ଗିଫ୍ଟ ଦେଇଛନ୍ତି?
ଗିଫ୍ଟ ମଙ୍ଗଳସୂତ୍ର।
ଗିଫ୍ଟ କିଛି ସେଇଟା କହିଥାନ୍ତି ଜଷ୍ଟ, ଗିଫ୍ଟ କଣ ଦରକାର? ଏତେ ସୁନ୍ଦର ଗିଫ୍ଟ ଦେଲେ ମୋର, ଯୋଉଟା ପାଇଁ ମୁଁ ଏତେ ନ୍ୟାଚୁରାଲି ଗ୍ଲୋ କରୁଛି।
ଆମକୁ ଲାଗିଲା ଏକାଥରେ ହନିମୁନ୍ ଏତେ ସାରିକି ଆସିବେ।
ନା, ଏତେ ତ ଜଲ୍ଦି ନାହିଁ, ଏତେ ହଡବଡି ନାହିଁ ଏସବୁରେ। ଏଠି ବି ଆମକୁ ସେଲିବ୍ରେସନ କରିବାର ଅଛି ସମସ୍ତଙ୍କ ସହିତ, ଯୋଉଟା କି ହଉଛି।
ତାପରେ ହୋଲି ଡେଟ୍ ଟା ବି ଚୁଜ୍ କରିବାର ଥିଲା ମତେ, କାହିଁକି ନା ମୋର ଦି ତିନିଟା ଡେଟ୍ସ ଆସିଥିଲା, ବଟ୍ ହୋଲି ଡେଟ୍ ରେ ମୁଁ ହୋଲି ବେଶୀ ଖେଳେନି।
ସେ ରଙ୍ଗଟା ଟିକେ ଲାଲି ଲାଲି ଲଗେଇବା ପାଇଁ ଚାହୁଁଥିଲେ ତ, ପୁରା ପ୍ରେମର କଲର।
ମୁଁ ବେଶୀ ହୋଲି ଖେଳେନି। ସୋ ଯଦି ହୋଲି ଖେଳିଲି ତ ସିନ୍ଦୁରରେ ହିଁ ଖେଳିଲି, ତ ସେଟା ଥିଲା ଠିକ।
ଆଗକୁ କଣ ପ୍ଲାନ୍ ଅଛି ଆଜ ଏ ହଜବେଣ୍ଡ ୱାଇଫ?
ଏମିତି ଆଗକୁ ବହୁତ ଯେତିକି ଗ୍ରୋ କରୁଛୁ, ଆଗକୁ ଆହୁରି ବହୁତ ଗ୍ରୋ କରୁ।
ଗ୍ରୋ କରିବାର ଅଛି।
ଆପଣମାନଙ୍କ ଭଲ ପାଇବା ଏମିତି ଥାଉ ସମସ୍ତଙ୍କର ଆମ ପାଇଁ, ଆଉ ସକ୍ସେସ ହିଁ ହଉ, ଆଉ ଟିକେ ସକ୍ସେସ, ଆଉ ଟିକେ ସକ୍ସେସ।
କେବେ ଟିକେ ଫାଇନାଲି କହିଦିଅନ୍ତୁ, କଣ ହେବେ ସେ ଆପଣ?
ଏବେ ତ ପୁରା ପତି ପରମେଶ୍ୱର ନା ସେ ମୋର, ଆଉ ତ ବୟଫ୍ରେଣ୍ଡ କହିବେନି, ଏବେ ଲାଇଫ ପାର୍ଟନର।
ହଁ, ଅବଭିୟସଲି ପତି।
ପତ୍ନୀ।
ଓ ସରି, ପତ୍ନୀ, ଓକେ।
ତମେ ଏବେ ମୋ ପତି।
ହଁ। ହଁ।
Yes, is my wife.
ହଁ, yes, she is my wife.
Officially husband wife.
Thank you.
Thank you.
ଆପଣଙ୍କ ଥିମ୍ ଥିଲା କି କଲର?
ହଁ, ଭାବିଥିଲୁ ମିଶିକି ଟିକେ ଟ୍ୱିନିଂ କରିକି ପିନ୍ଧିକି ଫେରିବୁ, ତାକି ନିଜ ଲୋକମାନଙ୍କ, ହଁ, ପ୍ରି ପ୍ଲାନ୍ ଥିଲା।
ତ ଏଇଟା ପ୍ରି ପ୍ଲାନ୍?
ନିଜ ଲୋକମାନଙ୍କ ପାଖକୁ ଆସିଲା ବେଳକୁ ଟିକେ ମିଶିକି ସୁନ୍ଦର ଦେଖାଯିବା ବି ଦରକାର ନା।
Without pre plan ସେମିତି କଲର ମ୍ୟାଚ୍ କରେନି ମୋଷ୍ଟଲି। ଯୋଉମାନେ କୁହନ୍ତି କି ମ୍ୟାଚ୍ କରି ହେଇଯାଇଛି ଅଟୋମେଟିକଲି, ହୁଏନି ମୋଷ୍ଟଲି, କାହିଁକିନା ପ୍ଲାନିଂ ଥିଲା ଅବଭିୟସଲି।
ଏଇଟା ପ୍ଲାନିଂ ଥିଲା।
ଥିଲା।